ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲନ୍ତୁ ଆରମ୍ଭ କରିବା ମୁଁ ବି ନମିତା ଅଗ୍ରୱାଲ ହେବି 2024 ଷ୍ଟୁଡିଓ ରାଉଣ୍ଡ 4। ଯେ ମଞ୍ଚ ଉପରକୁ ଆସିବେ ଇଷ୍ଟପ୍ରିୟା ଧିନ୍ଦା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ନୀଳ ସିନ୍ଧୁ ତୀରେ
ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ତ ଆମର ଇଷ୍ଟ ବୋଲିକିରି କିଛି ମାନେ ଇଷ୍ଟପ୍ରିୟ ଆମର ନାଇଁ ଇଷ୍ଟ।
ଆଜ୍ଞା।
ଆଚ୍ଛା ଇଷ୍ଟପ୍ରିୟା, ତୁମେ ତ କହିଲ ଏ ସ୍କେଲଟା ତୁମେ ମାନେ ଆଉ ଟିକେ ମୋତେ ପିଚ୍ ଲାଗିଲା ଗୀତଟା, ଯାହା ଅରିଜିନାଲ ଭଏସ୍ ନମିତା ମ୍ୟାମ୍ଙ୍କର ଗୀତ ଯେତେ ସ୍ମୁଥ୍ ଲାଗୁଛି ନା ମାମା, ଗାଇବାରେ ଶୁଣିବାରେ କେତେ ଶୁଣିବ କେତେ ସ୍ମୁଥ୍, ମାନେ ଏତେ ଲାଗିଲା ମାନେ ଗୋଟେ ଚାହିଁ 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 ଲାଗିଲା, ଗୋଟେ ଭାବ ନଥିଲା ଭଳିଆ ଲାଗିଲା ଗୀତ। ତୁମେ ଭାବରେ ଗାଇଥିବ, କିନ୍ତୁ ଯେତେବେଳେ ଗୋଟେ ପିଚ୍ ଯେଉଁ ସ୍କେଲରେ ଯେଉଁ ଗୀତଟା ଯେତିକି ସ୍କେଲ୍ ହେଲେ ଭଲ ଲାଗିବ, ସେଇଠୁ ଯଦି ତୁମେ ଟିକେ ଟଳିଯିବ ନା, ନିଶ୍ଚୟ ଟିକେ ଅଖାଡ଼ୁଆ ଲାଗିବ ମାମା। ତ ତୁମେ ଗୋଟେ ଟିକେ ଗୋଟେ ସ୍କେଲ୍ କମିକି ଗାଇଥିଲେ ମୋତେ ଲାଗୁଛି ଆହୁରି ବେଟର୍ ହେଇଥାନ୍ତା। ତୁମେ ଗୋଟେ ବଢ଼ିଆ ସିଙ୍ଗର, ସେଇଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ଅଲ୍ the best ବେଟା।
Thank you madam.
Manmohan sir, ଇଏ ଆପଣଙ୍କ କ୍ରିଏସନ୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା, ତମେ ଜଣେ ଭଲ ସିଙ୍ଗର।
ଧନ୍ୟବାଦ ସାର୍।
ଓକେ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଗୋଟେ ଗୀତ କରେ, ସେ ଗୀତର ପିଚ୍ କ'ଣ ହେବା ଦରକାର ବା ସ୍କେଲ୍ କ'ଣ ହେବା ଦରକାର, ଗୋଟେ ଗୀତର ମୁଡ୍ ଥାଏ ନା, ଚାହିଁଲେ ବଢ଼ା ସ୍କେଲ୍ର ଗୀତ ଅଛି, ଲୋ ସ୍କେଲ୍ର ଗୀତ ଅଛି, ମିଡ଼ିଲ୍ ସ୍କେଲ୍ର ଗୀତ ଅଛି। ତ ଗୀତର ଭାବଧାରାକୁ ନେଇକି ମ୍ୟୁଜିକ୍ ଡାଇରେକ୍ଟରକୁ ସେ ସ୍କେଲ୍ଟା ଷ୍ଟ୍ରାଇକ୍ କରେ, ଆଉ ସେଇ ସ୍କେଲ୍ଟା ହିଁ ପରଫେକ୍ଟ। ସେଇ ସ୍କେଲ୍ରେ ଗାଇଲେ ତାର ଭାବଟା ବଢ଼ିଆ ଭାବରେ ଉତୁରେ। ତ ସେଇଟାକୁ ସବୁବେଳେ ଧ୍ୟାନ ଦେବ। ଓକେ, ଆଉ ସବୁ ଭଲ।
ଧନ୍ୟବାଦ ସାର୍।
ଏବେ ଆସିବା ଯିଏ ସମସ୍ତଙ୍କ ପାଖକୁ ଯାହାଙ୍କ କଣ୍ଠ ପହଞ୍ଚିଲା, ତାପରେ ଯେମିତି ମନ୍ମଥ ସାର୍ ବି କହିଲେ, ସଠିକ୍ ଭାବରେ ଆପଣ ହିଁ କହିପାରିବେ।
ମୁଁ ବହୁତ ଖୁସି ଅଛି, କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି, କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ମନ ଥାଇ ସୃଷ୍ଟି କରୁଛନ୍ତି ଜିନିଷଟା, ତ ସେ ତାଙ୍କ ଭିତରେ ସେଇ ଜିନିଷଟା ରହିଛି, ଭାବଟା। ତେଣୁ ଗୁରୁମାନେ ଯାହା କହିଲେ ତାକୁ ଧ୍ୟାନ ଦେବ, ଆଉ ଟିକେ ସାଧନା ଦରକାର।
ଆଜ୍ଞା। ଆଜ୍ଞା ସାର୍।
ହଁ, ସାଧନା ଦରକାର। ତ ଆଗକୁ ଆହୁରି ବଡ଼ କଷ୍ଟିଆ କଷ୍ଟିଆ ଆସିବ ନା, ତେଣୁ ତାକୁ ସାଧନା କରିବ, ଗୀତକୁ ପରଖିବ ଭଲ ଭାବରେ, ତାପରେ ଗାଇବ।
ଆଜ୍ଞା। ଆଜ୍ଞା ସାର୍।
ଗଡ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ସମସ୍ତେ ବହୁତ କଥା କହିଲା ପରେ ମୁଁ ଗୋଟିଏ କଥା କହିବି। ଇଷ୍ଟପ୍ରିୟା ସେ ମଞ୍ଚରେ ଗାଇଲା ଭଳିଆ ଗାଇ ଦେଇଛି, ଆକ୍ଚୁଆଲି ଷ୍ଟେଜ୍ରେ ଗାଇଲା ଭଳିଆ ବାଜା ବାଜୁଛି ଗୀତ ଗାଇ ସେମିତି ଗାଇ ଦେଇଛି ସେ। କିନ୍ତୁ ତା ଭିତରେ ଏତେ କଥା ଅଛି ସେ ଆଜି ଜାଣିଲା। ଏତେ କଥା ଗୋଟେ ଗୀତରେ ଥାଏ, ଗୀତଟା ସହଜ ନୁହଁ। ଏତେ ବଡ଼ ଗୀତ, ଏତେ ଲୋକପ୍ରିୟ ଗୀତ, ଏଇଟା ଗାଇଲା ବେଳେ ସେଇ ଭୁଲ ଯାକ ରେକ୍ଟିଫାଏ କରିବ। କାହିଁକିନା ତୁମ ପାଖରେ ଗୋଟେ ବଢ଼ିଆ ଗଳାଟେ ଅଛି, HF ଅଛି, ଓପନ୍ ଭଏସ୍ରେ ଗାଉଛ, ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଖୋଲା ଭଏସ୍ରେ ଗାଉଛି ସେ, ଟିମ୍ବର ଭଲ ଅଛି, ତେଣୁ ଏସବୁ ଜଗିବାକୁ ପଡ଼ିବ। ଗୀତକୁ କେବେ ବି ସହଜରେ ନେବ ନାହିଁ।
ଆଜ୍ଞା ସାର୍।
Thank you.
ଧନ୍ୟବାଦ ସାର୍।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଆଉ କିଛି କହିବାର ନାହିଁ, ଯାହା କହିବା କଥା ସମସ୍ତେ ସେ ବୁଝି ସାରିଲେଣି। So thank you very much.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଟିକେ ମାର୍କସ୍ ଜାଣିନେବା।
ଆଜ୍ଞା।
ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା। ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ? 7, 7।
ଧନ୍ୟବାଦ ମ୍ୟାଡ଼ାମ୍।
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7।
ଧନ୍ୟବାଦ ସାର୍।
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
ଧନ୍ୟବାଦ ସାର୍।
777 ଆପଣଙ୍କୁ ମିଳିଛି, ତିନି ଜଣଙ୍କର 7 7 7। ତ ବହୁତ ବହୁତ ଅଭିନନ୍ଦନ ଇଏ ମାର୍କସ୍ ପାଇଁ।
Thank you.
ଆଉ ଅପେକ୍ଷା କରିବା ଶେଷରେ କ'ଣ ହେବ।
ଆଜ୍ଞା।
ନିଜ ଜାଗାରେ ଯାଇକି ଆପଣ ବସି ପଡ଼ନ୍ତୁ।
Thank you.
Thank you so much.
Thank you.
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯେ ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି ଶ୍ରୁତି ଶ୍ରୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ବିଷକୁ ପୀୟୁଷ କର, ପଥରକୁ ପାଣି, ଆହେ ଆହେ ବାବା ମଣି, ବିଷକୁ ପୀୟୂଷ କର, ପଥରକୁ ପାଣି, ଆହେ ବାବା ମଣି, ଆହେ ବାବା ମଣି। ଅନ୍ଧକୁ ଦିଅ ନୟନ, ପଙ୍ଗୁକୁ ଦିଅ ଚରଣ, ନିସନ୍ତାନ କୂଳେ ପୁଅ, ରୋଗୀକୁ ନୂଆ ଜୀବନ। ଅନ୍ଧକୁ ଦିଅ ନୟନ, ପଙ୍ଗୁକୁ ଦିଅ ଚରଣ, ନିସନ୍ତାନ କୂଳେ ପୁଅ, ରୋଗୀକୁ ନୂଆ ଜୀବନ। ଦୁଃଖୀର ଭରସା ପ୍ରଭୁ, ଦୁଃଖୀର ଭରସା ପ୍ରଭୁ, ତୁମ କୁଣ୍ଡ ପାଣି, ଆହେ ବାବା ମଣି, ଆହେ ବାବା ମଣି। ବିଷକୁ ପୀୟୂଷ କର, ପଥରକୁ ପାଣି, ଆହେ ବାବା ମଣି, ଆହେ ବାବା ମଣି। ଆଶୁତୋଷ ତୁମ ନାମ ଅଳପ ଡାକିଲେ ଶୁଣ, ଅଧିଆ ପଡ଼ିଲେ କେହି ମନ କଥା ତାର ଜାଣ। ଆଶୁତୋଷ ତୁମ ନାମ ଅଳପ ଡାକିଲେ ଶୁଣ, ଅଧିଆ ପଡ଼ିଲେ କେହି ମନ କଥା ତାର ଜାଣ। ସପନେ ଆଦେଶ ତାକୁ, ସପନେ ଆଦେଶ ତାକୁ ଦିଅ ବେଳ ଜାଣି, ଆହେ ବାବା ମଣି, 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 ଆହେ ବାବା ମଣି।
ମନ୍ମଥ ସାର୍, ଆପଣଙ୍କ ପାଖକୁ ଯିବା, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରୁତିଶ୍ରୀର ଟିମ୍ବର ବହୁତ ବଢ଼ିଆ ଟିମ୍ବର,
ବିଷକୁ ପୀୟୂଷ କର, ପଥରକୁ ପାଣି, ଆହେ ବାବା ମଣି।
ବହୁତ ସୁନ୍ଦର ଟିମ୍ବର। ଭଗବାନ ଯେଉଁ ସ୍ୱର କଣ୍ଠର ଯେଉଁ ଶୈଳୀ ଦେଇଛନ୍ତି, କଣ୍ଠର ଯେଉଁ ଗଠନ, ସେ ବହୁତ ସୁନ୍ଦର, ମିଠାସ ଅଛି, ଖାଲି ତାକୁ ୱାର୍କଆଉଟ୍ କରିବାର ଅଛି, ହେଲା?
ଆଜ୍ଞା ସାର୍।
ବହୁତ ସୁନ୍ଦର ଭଏସ୍ ତୁମର, ବଢ଼ିଆ ଲାଗିବ ତୁମ ଭଏସ୍ ଯେତେବେଳେ ପ୍ରଫେସନାଲ ଫିଲ୍ଡକୁ ତୁମେ ଆସିଯିବ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ବହୁତ ସୁନ୍ଦର ଭଏସ୍,
ବିଷକୁ ପୀୟୂଷ
ଭାବ ବି ଅଛି। ଗୋଟେ ଜିନିଷ ଯେ ବିଷକୁ ପୀୟୁଷ କର, ପଥରକୁ ପାଣି, ଆହେ ବାବା ମଣି, କେତେ ବଡ଼ କଥା ସେ କହୁଛନ୍ତି ରାଇଟର ଯିଏ ଲେଖିଛନ୍ତି। ତେଣୁ ସେଇ ଯେଉଁ ଭାବ ଥିଲା, ମ୍ୟାଡ଼ାମ୍ ଯେଉଁ ଗାଇଥିଲେ ସେଇ ଯେଉଁ ଗୀତକୁ ଏତେ ସୁନ୍ଦର ଲାଗେ ତାଙ୍କୁ ତ ମାନେ ଭାବ ଇଏରେ କହିହେବନି, ଜଣାଣକୁ ଜଣାଣ ଭଳିଆ, ଭଜନକୁ ଭଜନ ଭଳିଆ ସିଏ ତାଙ୍କର ଯେଉଁ ଇଏ ଦେଇଛନ୍ତି। ତମେ ବି ଆଉ ଟିକେ ଯଦି ଚେଷ୍ଟା କରିବ, ତମେ ବି ନମିତା ଅଗ୍ରୱାଲ ହେବ।
Thank you sir.
Namita ma'am, କ'ଣ କହିବେ?
କେତେ ସୁନ୍ଦର କମ୍ପୋଜିସନ୍, ଏତେ ମିଠା କମ୍ପୋଜିସନ୍, କ'ଣ କହିବି। ଆଉ ତାପରେ ତମ ଟିମ୍ବରଟା ବି ପୁରା କୁଲ୍ କୁଲ୍ ଅଛି, ମାନେ ଭାରି କାନକୁ ପୁରା ସୁଦିଂ ଲାଗୁଛି। ବହୁତ ଭଲ ଅଛି ମା। ଆଉ ଖାଲି ଶ୍ରୁତିକୁ ଆଉ ଟିକେ ଖାଲି କରିଦେଲେ ପୁରା ଠିକ୍ ହେଇଯିବ।
Thank you, ma'am. Thank you, ma'am.
ରଗଡ଼ ସାରେଗାମା କରିଦିଅ ଟିକେ, ଭାଇନାଙ୍କର କଥା, ରଗଡ଼ ସାରେଗାମା କରିଦିଅ, ପୁରା ପରଫେକ୍ଟ ହେଇଯିବ।
Thank you, ma'am.
Prashant Padhi sir, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରୁତିଶ୍ରୀ ନିଜେ ଜାଣିନି ସେ ଗୋଟେ କସ୍ତୁରୀ ମୃଗ ବୋଲି।
ଆରେ ବା,
କସ୍ତୁରୀ ମୃଗର ଯେମିତି କସ୍ତୁରୀ ବାସ୍ନା ନିଜେ ଜାଣିପାରେନି ସିଏ, ସେମିତି ତା ଗଳାରେ ଯେଉଁ ମିଠାସଟା ଅଛି ସେ ବୋଧେ ଅନୁଭବ କରିନି, କିନ୍ତୁ ଶ୍ରୋତା ଅନୁଭବ କରିସାରିଲେଣି। ନମିତା ଅଗ୍ରୱାଲକୁ ଭଜନର ଭାବରାଣୀ ସିଏ, ତେଣୁ ତାଙ୍କଠୁ ଅଧିକା ଭାବ ଦେବାରେ ମୁଁ ଜାଣିନି କୌଣସି ସିଙ୍ଗର ଏତେ ନାହାନ୍ତି। ତେଣୁ ସେଇ ଭାବକୁ ଆଉ ଟିକେ ଫୁଟେଇବାକୁ ପଡ଼ିବ। ଫୁଟିଲେ ଗୀତଟା ଚାର ଚାନ୍ଦ ଲାଗିବ, ଲୋକଙ୍କ ହୃଦୟରେ ଡାଇରେକ୍ଟ ଯାଇ ବାଜିଯିବ। You are super today.
Thank you so much.
Thank you.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରୁତିଶ୍ରୀକୁ ଆମେ ସବୁବେଳେ ଆରମ୍ଭରୁ ଆଜି ଯାଏଁ ପ୍ରତ୍ୟେକ ପର୍ଯ୍ୟାୟରେ ଖାଲି ଗୋଟିଏ ନିବେଦନ, ଗୋଟିଏ ରିକ୍ୱେଷ୍ଟ, ମା ଶ୍ରୁତିରେ ଟିକେ ଶ୍ରୀ ଲଗେଇବ।
ଆଜ୍ଞା।
ତମ ପାଇଁ କେବଳ ଏତିକି ହିଁ କଥା, ଆଉ କିଛି ନାହିଁ। ଏଡ଼େ ସୁନ୍ଦର ଭଏସ୍, ଏଡ଼େ ବଢ଼ିଆ କଥାଟେ, ଏଡ଼େ ବଢ଼ିଆ କାନକୁ ଶୁଭୁଛି, ବାସ୍ ସେ ଶ୍ରୀର ଟିକେ ଅଭାବ ଅଛି, ଆଉ କିଛି ନାହିଁ।
Thank you, sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ? ଗୀତା ମ୍ୟାମ୍, କ'ଣ କହିବେ?
କ'ଣ ଆଉ କହିବି ମ, ସେ ସବୁ ଜାଣି ସାରିଲାଣି, ମୁଁ ଆଉ କ'ଣ କହିବାକୁ, ମୋ କଥାକୁ ସେ ଅନେଇକି ବସିଛି କି? ଆଉ କିଛି କହିବାର ନାହିଁ ନା କ'ଣ?
ନାଇଁ ma'am.
ମିଠା ଭଏସଟା, ଆଉ କିଛି କ'ଣ ଘଟୁଛି ସେ ଟିକେ ଟିକେ ଏମିତି ସବୁ ଘଟିବ, କିଛି ଅସୁବିଧା ନାହିଁ ସେଥିରେ। All the best.
Thank you, ma'am.
Thank you, thank you so very much. Marks ଆଡ଼କୁ ଯିବା। ମନ୍ମଥ ସାର୍, କେତେ ମାର୍କ ଦେବେ ଶ୍ରୁତିଶ୍ରୀଙ୍କୁ? 6.5, Not bad.
Thank you, sir.
Srikanth Gautam sir, ଆପଣ କେତେ ମାର୍କ ଦେବେ? 7।
Thank you, sir.
ଆଉ ଗୀତା ଆପା, ଆପଣ କେତେ ମାର୍କ ଦେବେ?
Thank you, ma'am.
6.5। ତ ମାର୍କସ୍ ଆମକୁ ମିଳିଗଲା, ଯାହା ବି ଆପଣଙ୍କୁ ମାର୍କସ୍ ମିଳିଛି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷରେ କ'ଣ ହେବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024 ରାଉଣ୍ଡ 4ର ଇଏ ଶେଷ ଯୋଡ଼ି ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆସିବେ। ଆଉ ଉଭୟ ହେଉଛନ୍ତି ସାଇଶ୍ରୀ ଆଉ ତାଙ୍କ ସହିତ ତୃପ୍ତିମୟୀ। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ବୁଦ୍ଧି କଲୁ ଲୋ, କୁଳ ନାରୀ ତୁ କୂଳଟା ହେଲୁ। ଜାଣି ଜାଣି ତୁ କି ବୁଦ୍ଧି କଲୁ ଲୋ, କୂଳ ନାରୀ ତୁ କୂଳଟା ହେଲୁ। କଳା କାହ୍ନୁକୁ କଲୁଣି ତୋ ମଥାମଣି ରାଧିକା ରାଣୀ। ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ। ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ଦେଖିଛୁ ସିନା ସେ କହ୍ନେଇ ନଟ, ଦେଖିନାହୁଁ ତାର ଛନ୍ଦ କପଟ। ବଡ଼ ଦଗା ଦିଆ ମୁରଲୀ ଫୁଙ୍କା, ବ୍ରଜ ରସିକ ସେ ପୀରତି ରଙ୍କା। ହଟ ନାଗର ସେ ନଟ ବରଲୋ, ତାକୁ କରିଲୁ ଗଳାର ହାର। ହଟ ନାଗର ସେ ନଟ ବରଲୋ, ତାକୁ କରିଲୁ ଗଳାର ହାର। ତୋର ଲୁହରେ ଭିଜିବ ପାଟ ଓଢ଼ଣୀ ରାଧିକା ରାଣୀ। ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ। ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ। ତତେ ବଇଁଶୀ ବାଲା ତ କଲା ବାୟାଣୀ। ତତେ ପିଆଇ ଦେଲା କି ମନ୍ତୁରା ପାଣି। ତତେ ବଇଁଶୀ ବାଲା ତ କଲା ବାୟାଣୀ।
ଆରମ୍ଭ କରିବା ଯିଏ ସ୍ୱୟଂ କଣ୍ଠଦାନ କରିଛନ୍ତି ନମିତା ମ୍ୟାମ୍, ଆପଣଙ୍କ ପାଖରୁ ଆମେ ଆରମ୍ଭ କରିବା। ଇଏ ଅତି ସୁନ୍ଦର ଗୋଟେ କମ୍ପୋଜିସନ୍, ଭାରି ବଢ଼ିଆ ଲାଗୁଥିଲା ଯେତେବେଳେ ୟାଙ୍କୁ ଦୁଇ ଜଣଙ୍କୁ ଶୁଣୁଥିଲୁ, କିନ୍ତୁ ଅସଲ କ୍ରିଏଟ୍ ଆପଣଙ୍କ ପାଖରୁ ହେଇଛି। ଆପଣଙ୍କ ସାମ୍ନାରେ ଉଭୟ ଚେଷ୍ଟା କରିଛନ୍ତି ବୁଲିବା ପାଇଁ, କ'ଣ କହିବେ?
କ'ଣ ଆଉ କହିବି, ଦୁଇ ଜଣ ତ ବଢ଼ିଆ ଗାଇଲେ। ଆଉ ଟିକେ ଖାଲି ଏନର୍ଜି ଦରକାର ଥିଲା, ଆଉ ଟିକେ ଟିକେ ତା ଦେହରେ ଯଦି ଏନର୍ଜି ପୁଟ୍ କରିଥାନ୍ତେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଠିକ୍ ଠିକ୍ ଲାଗିଲା ଆଉ ଭଲ ଲାଗିଲା, ସୁରରେ ଗାଇଲେ ସମସ୍ତେ, ଖାଲି ଟିକେ କମ୍ ଏନର୍ଜି ଥିଲା, ଆଉ ସବୁ ଠିକ୍ ଥିଲା।
Thank you so
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଆଉ ବିପିନ ସାର୍, ଇଏ ଆପଣଙ୍କ କ୍ରିଏସନ୍, ଆପଣ ସୃଷ୍ଟି କରିଛନ୍ତି, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ପିଲାମାନେ ଦୁଇ ଜଣ ଦୁଇ ଜଣ ଚେଷ୍ଟା କରିଛନ୍ତି ବହୁତ ବଢ଼ିଆ ଗାଇବା ପାଇଁ, ଭଲ ବି ଗାଇଲେ। ମୁଁ ଆଶୀର୍ବାଦ କରୁଛି, ଆହୁରି ଭଲ ଗାଅ, ଆହୁରି ଆଗକୁ ଯାଅ।
ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you so much sir. Jay Jagannath.
ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ବି ଆପଣ ଉଭୟଙ୍କୁ ଦେଲେ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣଙ୍କର ପରଫର୍ମାନ୍ସ ଲେଭେଲ୍ ତ ଭଲ ଅଛି, ତେବେ ଏ ଗୀତରେ ଯେଉଁ ଏନର୍ଜି ଆବଶ୍ୟକ, କାହିଁକିନା ଏଇ ଗୀତଟା ଗୋଟେ ଲଚକ ବାଲା ଗୀତ, ମାନେ କମର୍ସିଆଲ ସଙ୍ଗ, ଯେଉଁଥିରେ ଗୀତର ମିଠାସ ସହିତ ରିଦିମ୍ର ମିଠାସଟା ବି ବେଶୀ ଅଛି। ତେଣୁ ଏସବୁ ଗୀତ ଗାଇଲା ବେଳେ ଏକ୍ସପ୍ରେସନ୍ ଜଣାପଡ଼ିଯିବ ତୁମ କେତେ ପାୱାରରେ ଗାଉଛ। ତେଣୁ ସେଇଟା ଟିକେ ଲ୍ୟାକ୍ କରୁଥିଲା। ମୁଖଡ଼ା ପାର୍ଟଟା ଦୁଇ ଜଣ କାଉଣ୍ଟର ଠିକ୍ ଠାକ୍ ଥିଲା, ଅନ୍ତରା ବେଳକୁ ମୋତେ ଟିକେ ଲାଗିଲା ଟିକେ ଏପଟ ସେପଟ ଟିକେ ହେଇଛି। ତେଣୁ ବି କେୟାରଫୁଲ୍ ଆଗକୁ ଆଉ ଟିକେ ଭଲ କରିବା ପାଇଁ। ତେବେ ଆଜିର ପରଫର୍ମାନ୍ସ ଏନ୍ଜୟମେଣ୍ଟ ପାଇଁ ବହୁତ ବଢ଼ିଆ ଅଛି, ଗାୟିକି ବି ବହୁତ ଭଲ ଅଛି। ଠିକ୍ ଅଛି, thank you.
Thank you so much sir.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣ ଯାକ ତାଙ୍କ ନିଜ କ୍ଷମତା ଅନୁସାରେ ସେମାନେ ଗାଇଛନ୍ତି, କିନ୍ତୁ ଏଇଟା ଆହୁରି ସେମାନେ ଆହୁରି ବହୁତ ଭଲ ଗାଇ ପାରିଥାନ୍ତେ।
Thank you so much.
Thank you so much. Gita ଅପା, କ'ଣ କହିବେ ସାଇଶ୍ରୀ ଆଉ ତୃପ୍ତିମୟୀଙ୍କ ପରଫର୍ମାନ୍ସ?
ସେଇଆ ଏକ୍ଜାକ୍ଟଲି କହିବି ଯେ ସାଇଶ୍ରୀ ଆଉ ତୃପ୍ତିମୟୀ ଦୁଇ ଜଣ ଯାକ ତ ଭଲ ସିଙ୍ଗର, ଆଉ କେଉଁ ଦିନ କାହାର କ'ଣ ପାଳି ପଡ଼େ, କେତେବେଳେ କ'ଣ ହେଇଯାଏ ଟିକେ, ସେଇଟା ତ କେହି କହିପାରିବେନି ନା। ଆଜି ଯାହା ତାଙ୍କର ଘଟିଛି ଟିକେ ସେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଆଗକୁ ଟିକେ ସଜାଗ ହେବ। ହେଲା, ଅଲ୍ the best.
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ସାଇଶ୍ରୀ ଆଉ ତୃପ୍ତିମୟୀଙ୍କ ପରଫର୍ମାନ୍ସକୁ ନେଇକରି?
ଦି ଜଣ ଯାକଙ୍କର ବଢ଼ିଆ ମାନେ କଣ୍ଠସ୍ୱର।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ଟିମ୍ ୱାର୍କ ଯାହାକୁ କୁହନ୍ତି।
ପିଆଇ ଦେଲା କି ମଥୁରା ପାଣି ରାଧିକା ରାଣୀ।
ୱାର୍କଆଉଟ୍ କଲେ ଆହୁରି ବହୁତ ବଢ଼ିଆ ହେବ। All the best.
Thank you so much, sir.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ସିଧାସଳଖ ମାର୍କସକୁ।
ଆଜ୍ଞା।
ଜାଣିବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ସାଇଶ୍ରୀଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 6.5।
Thank you so much, sir.
ଆଉ ତୃପ୍ତିମୟୀଙ୍କ ପାଇଁ କେତେ ମାର୍କ ଦେବେ? 6.5। Not bad. Gita ଅପା, ସାଇଶ୍ରୀଙ୍କ ପାଇଁ କେତେ ମାର୍କ ଦେବେ?
Thank you so much, ma'am.
ଆଉ ତୃପ୍ତିମୟୀଙ୍କ ପାଇଁ କେତେ ମାର୍କ ଦେବେ? 6.5। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ସାଇଶ୍ରୀଙ୍କୁ?
Thank you so much, sir.
Okay. ଆଉ ତୃପ୍ତିମୟୀଙ୍କୁ ଆପଣ କେତେ ମାର୍କ ଦେବେ? 6.5। ତ ଉଭୟ 6.5 ସମସ୍ତଙ୍କ ପାଖରୁ ଆପଣ ପାଇଲେ। ଯାହା ବି ମାର୍କସ୍ ଆପଣ ପାଇଛନ୍ତି, ସେଇଥିପାଇଁ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି, ନିଜ ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
Thank you, sir.
Thank you so much.
କଲା ବାୟାଣୀ।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଶେଷ କଣ୍ଟେଷ୍ଟାଣ୍ଟ ରାଉଣ୍ଡ 4ର ଯିଏ ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି ପ୍ରତିଭା ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ସାରା ଜୀବନ ମୋ କାନ୍ଦ ଦେଖିଲ, ତୁମ କାନ୍ଦିବା ମୁଁ ଦେଖି ନାହିଁ। ଦାସୀ କି କେବଳ କାନ୍ଦି ମରୁଥିବ, ଦାସୀ କି କେବଳ କାନ୍ଦି
ବିପିନ ସାର୍, ପ୍ରତିଭାଙ୍କର ଇଏ ପରଫର୍ମାନ୍ସ ବିଷୟରେ ଆମେ ଆପଣଠୁ ଆରମ୍ଭ କରିବା।
ଏତେ ବଡ଼ ଏ ଗୀତକୁ ସେ ତାର ବୟସ ଅନୁସାରେ ପରଫର୍ମାନ୍ସ କରିଛି। ଆହୁରି ଟିକେ ଗୀତକୁ ଧ୍ୟାନ ଦିଅ, ଆଉ ଟିକେ ଭାବ, କାରଣ ଲୋକଙ୍କ ଆଖିରେ ଲୁହ ଆଣିଦେବ। ତମର ବହୁତ ସୁନ୍ଦର ଗଳା, କାମଦାମ ବି ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ କାମଦାମରେ ଭୁଲ ଭାଲ ହେଇଯାଉଛି, ସେଗୁଡ଼ା ତ ଧ୍ୟାନ ଦେବ। God bless you.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପ୍ରତିଭାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଆମେଚୁଅର ସିଙ୍ଗର ଯାହାକୁ କୁହାଯାଏ, ସେଥିରେ ସେ ବହୁତ ଭଲ ଅଛି। କାହିଁକିନା ତା ଭିତରେ ପ୍ରଫେସନାଲିଜିମ୍ ଆଣିବା ପାଇଁ ଟିକେ ସମୟ ଲାଗିବ। ଏଇଟା ଗୋଟେ ହେଭି ୱେଟ୍ ସଙ୍ଗ, ତେଣୁ ସେ ତା ଲେଭେଲରେ କେତେ ଜାଗାରେ ଭଲ ଭଲ ଲାଗୁଥାଏ, ଅନ୍ତରାର ସେକେଣ୍ଡ ପାର୍ଟ ଜାଗାରେ ଟିକେ ଭଲ ଲାଗୁଥାଏ, ଯେଉଁଠି ଟିକେ ହାଲକା ଅଛି ସେଠି ଭଲ ଲାଗୁଛି, କିନ୍ତୁ ଯେଉଁଠି ଟିକେ ସିଙ୍ଗିଂର ମାନେ ଷ୍ଟେବିଲିଟି ଦରକାର, ସେ ଟିକେ ଆଉଟ୍ ଅଫ୍ ଟ୍ରାକ୍ ତ ପୁରା ଥ୍ରୁ ଆଉଟ୍ ସଙ୍ଗଟା ହେଇଛି। ବଟ୍ ସେ 10-20ଟା ଗୀତ ଏମିତି ଗାଇଲା ପରେ ସେ ଯାକ ଆସିଯିବ, ଆଗକୁ ଗଳାରେ ଆସିଯିବ। ଠିକ୍ ଅଛି। ତେଣୁ ରଗଡ଼ ସାରିଗାମା ହିଁ ତାର ଥେରାପି।
ଆଜ୍ଞା ସାର୍।
ଠିକ୍ ଅଛି, ହୋପ୍ ଫର୍ the best.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପ୍ରତିଭାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଏ ଗୀତଟା ଗୋଟେ ଏମିତି ଗୋଟେ ଇମୋସନାଲ ଗୀତ, ଆଉ ଏହାର ଷ୍ଟାଣ୍ଡାର୍ଡ଼ ଅଫ୍ ସିଙ୍ଗିଂ ଆଉ ଲେଭେଲ୍ ଅଫ୍ ଯେଉଁ ପିଚ୍ ଆଉ ଯେଉଁ ଜିନିଷ, ତାକୁ ଜଷ୍ଟିଫାଏ କରିବା ପାଇଁ ପ୍ରତିଭାକୁ ସମୟ ଲାଗିବ। ତମେ ତ ଆରମ୍ଭ କରୁଛ, ତମେ ନିଜେ ନିଜେ ସବୁ ଗୀତକୁ ଧୀରେ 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 ତମେ ଗ୍ରୋ କରୁଛ, ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଅଛ। ଯେତେବେଳେ କମ୍ପ୍ଲିଟ୍ ହେବ ଏ ଗୀତକୁ ଜଷ୍ଟିଫାଏ କରିହେବ। କାହିଁକି ମୁଁ କହୁଛି, ଏ ଗୀତର ଲେଖା ପ୍ରଫୁଲ୍ଲକର, ତାଙ୍କ ଲେଖା ଆଉ କମ୍ପୋଜିସନ୍ ତାକୁ ବହୁତ ହି ମାନେ ସହଜ ନୁହଁ ଜଷ୍ଟିଫାଏ କରିବା, ତେଣୁ ଟିକେ କମ୍ ଲାଗିଲା। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ଗୀତା ମ୍ୟାମ୍, କ'ଣ କହିବେ ପ୍ରତିଭାଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ପ୍ରତିଭା ଯେଉଁଠି ଗୀତ ପ୍ରଥମେ ଷ୍ଟାର୍ଟ ହେବ ଆଡ଼ଲିପ୍ରେ ନା, ସେଇ ଜିନିଷଟାକୁ ଟିକେ ମାଇନ୍ୟୁଟଲି ଶୁଣିବ ତୁମେ ପ୍ରଥମେ, ଯେ କ'ଣ କ'ଣ ନୋଟ୍ ସବୁ ଲାଗିଛି ସେଇଠି, କାରଣ ତୁମର କାଲିବର ଅଛି, ତୁମେ କରିପାରିବ ସେ ଜିନିଷ। ସେଇଥିପାଇଁ କହୁଛି ମାମା, ଯେତେବେଳେ ଆଡ଼ଲିପ୍ ଆରମ୍ଭ ହେବ, ଆଡ଼ଲିପ୍ଟାକୁ ଯଦି ତୁମେ ବଢ଼ିଆ ଟ୍ୟୁନ୍ଟାକୁ ବଢ଼ିଆ ଲେଖା, ପଦ୍ମଶ୍ରୀ ପ୍ରଫୁଲ୍ଲ କର ଲେଖିଛନ୍ତି, ମନୋଜ ଭାଇନା ସ୍ୱର କରିଛନ୍ତି, ଗାଇଛନ୍ତି ତ ନମିତା ମ୍ୟାମ୍, ତୁମେ ଜାଣିଛ କେମିତି ଗାଇଥିବେ ଏ ଗୀତଟାକୁ, ଏତେ ଇମୋସନାଲ୍ ଗୀତକୁ କେମିତି। ତେଣୁ ଆଡ଼ଲିପ୍ଟା ତୁମେ ଯଦି ଟିକେ ନାକୁ ଆଉ ସୁରରେ ବସି ଯାଇଥାନ୍ତା ଆଡ଼ଲିପ୍ଟା, ବହୁତ ବଢ଼ିଆ ଲାଗିଥାନ୍ତା। ତୁମେ ବଢ଼ିଆ ସିଙ୍ଗର, ଏଥିରେ କିଛି କହିବାର ନାହିଁ, କିନ୍ତୁ ଅନ୍ତରା ଗୁଡ଼ାକରେ ଗୋଟେ ଗୋଟେ ଜାଗା ବଢ଼ିଆ ତୁମେ କରୁଥିଲ, ସେଥିରେ ଯାହା ସମସ୍ତେ କହିଲେ ମୁଁ ବି ସେୟା କହିବି। ଆଉ ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ପାଖରେ ଅଛି, ସବୁବେଳେ ରହିବ। All the best.
Thank you.
Manmohan sir, ଇଏ ଆପଣଙ୍କ କ୍ରିଏସନ୍ ଆଉ ଆପଣଙ୍କ ଏ ଗୋଟେ ବହୁତ ହି ସୁନ୍ଦର କ୍ରିଏସନ୍ରେ କେତେ ଜଷ୍ଟିଫାଇ କରିପାରିଛନ୍ତି ପ୍ରତିଭା, କ'ଣ କହିବେ?
ବାସ୍, ଏଇ ଗୀତକୁ ହଜମ କଲା ଭଳିଆ ବୟସ ତାର ଆସିନି, ଆଉ ଏକ୍ସପ୍ରେସନ୍ କେମିତି କ'ଣ ଆମେ ଆଶା ବି କରିବାନି। ଆଟେମ୍ପ ନେଇଛି, ବହୁତ ଭଲ ଲାଗିଲା। ଯେଣୁ ମୁଁ ଧରିଛି ତୁମ ହାତ ପ୍ରଭୁ, ଏଇ ଯେଉଁ କାମଟା ନା, ଏଇଟା ଭାରି କ୍ଲାରିଟି ହେବା କଥା। ପ୍ରଭୁ, ତମେ ଗୋଟେ ସେଠି କ'ଣ ଗୋଟେ ଗୋଳିଆ କରିଦେଉଥିଲ, ସେଠି ଏତେ କ୍ଲିନ୍ ହେବା କଥା। ଏଇଟା ଅଳଙ୍କାରରେ ହେବ, ଅଳଙ୍କାର ପ୍ରାକ୍ଟିସରେ ହେବ। ପ୍ରଭୁ ନାରା ନା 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 ବିଧବା ଜଗତ, ତାପରେ ଭାବର କଥା ସେଟା ମାର୍କ କରିବ ନମିତା ମ୍ୟାମ୍ କେମିତି ଗାଇଛନ୍ତି, ବାରମ୍ବାର ଗାଇଲେ ସେଟା ତମ କଣ୍ଠକୁ ଆସିଯିବ। ବାସ୍ ଏତିକି, ଲାଗିପଡ଼। ଓକେ, ରଗଡ଼ ସାରେଗାମା ସହିତ ଭାବର ଗୀତକୁ ଗଡ଼େଇ ଚାଲ, ସଙ୍ଗୀତ ରଥ ତମର ଗଡ଼ିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ୍, ତା ଉପରେ ଆପଣଙ୍କର ରେଣ୍ଡରିଂ, କ'ଣ କହିବେ ନମିତା ମ୍ୟାମ୍ ଗୀତକୁ ନେଇକି, ତାପରେ ପ୍ରତିଭାଙ୍କର ପରଫର୍ମାନ୍ସକୁ ନେଇକି?
ଆମର ନବଧା ଭକ୍ତି ଯେଉଁ ଅଛି, ନବଧା ଭକ୍ତି, ନଅଟା ଭକ୍ତି ମହାପ୍ରଭୁଙ୍କ ପାଖରେ ଯେଉଁଟା ହୁଏ, ସେ ଭିତରୁ ଗୋଟେ ଦାସତ୍ୱ ଭାବ, ଗୋଟେ ଭକ୍ତି ଗୋଟେ ଅନ୍ୟତମ ସେ। ତ ଏଇ ଯେଉଁ ଲେଖାଟା, ଏ ଗୋଟେ ଦାସୀର ମନୋଭାବ। ସେ ମହାପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ କ'ଣ ଖାଲି ସବୁବେଳେ କାନ୍ଦୁଥିବି, ତମେ କ'ଣ କେବେ ବି କାନ୍ଦିବନି? ମୁଁ ଯେଉଁଦିନ ମରିବି ନା, ତମ ଆଖିରୁ ମୋ ଦୁଇ ଟୋପା ଲୁହ କେମିତି ଝରିବ, ସେତିକି ଖାଲି କେମିତି ହେବ, ଥରେ କାନ୍ଦିବ ତମେ। ମାନେ ସେ ଯେଉଁ ଭାବ, ସେ ଯେଉଁ ତା ଅନ୍ତରାରେ ତ ଆହୁରି କ'ଣ କ'ଣ ସବୁ ଲେଖା ଅଛି, ମାନେ ଫିଲ୍ ତା ଦେହରେ ଅଛି ସବୁ, ଯେଉଁ ଭାବ ଅଛି ମହାପ୍ରଭୁଙ୍କ ପାଖରେ, ଯେଉଁ ନିଜର ଅଧିକାର ସାବ୍ୟସ୍ତ କରୁଛି ତାଙ୍କ ଦାସୀ, ଏସବୁ ଜିନିଷ ଗୁଡ଼ା ଆକ୍ଚୁଆଲି କ'ଣ ୟାକୁ ଗାଇବା ଭାରି ଡିଫିକଲ୍ଟ। ମାନେ ସେତିକି ତମେ ଯଦି ନ ବସିବ ଭିତରେ, ତ ଗାଇବା ଟିକେ କାନକୁ ଟିକେ ଖଡ଼କା ଲାଗିବ, ଏ ହେଲା କଥା। ଆଉ ଏମାନଙ୍କର ଏତେ କମ୍ ଛୋଟ ଛୋଟ ଛୁଆମାନେ, ତାଙ୍କ ହିସାବରେ ସେମାନେ ତାଙ୍କର ବୁଝିଛନ୍ତି, କ'ଣ ବୁଝିଛନ୍ତି? ଯେଣୁ ମୁଁ ଧରିଛି ତୁମ ହାତ ପ୍ରଭୁ, ବିଧବା ଜଗତ ମୋର ନାହିଁ। ସେ ଯେଉଁ ମାନେ ସେ ତାଙ୍କୁ ସ୍ୱାମୀ ବୋଲି ଭାବି ଦେଇଛି, ଭାବିଛି କ'ଣ ସେ ତାଙ୍କ ସ୍ୱାମୀ, ତମ ହାତ ମୁଁ ଧରିଛି, ମୁଁ କେବେ ବି ବିଧବା ହେବିନି, ଦେବଦାସୀ। ତ ସେ ତାଙ୍କୁ ସ୍ୱାମୀ ରୂପରେ ବରଣ କରିଛି, ସେ କେମିତି ବିଧବା ହେବ? ମାନେ ଏଇ ଯେଉଁ ମାନେ ଭାବ ତ ସେ ଏତେ ଛୋଟବେଳୁ ସେମାନଙ୍କର ଆସିବନି, ସେ ସେତିକି ଯିବା ଦରକାର। ତା ହିସାବରେ ସେ ଭଲ ଗାଇଛି। ଠିକ୍ ଅଛି ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମାର୍କସକୁ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଦେବେ?
Thank you sir.
6। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କେତେ ମାର୍କ ଦେବେ? 6।
Thank you ma'am.
ଆଉ ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 6।
Thank you sir.
666। ଯାହା ବି ମାର୍କ ମିଳିଛି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଯାହା ହେବ ଅଳ୍ପ ମୁହୂର୍ତ୍ତରେ ଜଣାପଡ଼ିବ। ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
ଦିନ ମୁଁ ମରିବା ଦିନ, ମୁଁ ବି ନମିତା ଅଗ୍ରୱାଲ ହେବି।
ଆମେ ଅଛୁ ଏଲିମିନେସନର ସମୟ। ଏଇ ସମୟଟା ସତରେ ଇଚ୍ଛା ହୁଏ ଯେମିତି ଏ ସମୟଟା ହିଁ ନ ଆସୁ, କିନ୍ତୁ କ'ଣ କରିବା, ନିୟମରେ ବନ୍ଧା ଏଲିମିନେସନ୍ ଅଛି। ଏଠି ମୁଁ ଜଣେଇଦେବା ପାଇଁ ଚାହିଁବି, ଆଜି ଷ୍ଟୁଡ଼ିଓ ରାଉଣ୍ଡ 4ରେ ଏଲିମିନେଟ୍ ହେଉଛନ୍ତି 2 ଜଣ, ଆଉ ବଟମ୍ 4ରେ ଯେଉଁମାନେ ଅଛନ୍ତି ପ୍ରଥମେ ଡାକିବି, ତାଙ୍କ ଭିତରୁ ଯେଉଁ 2 ଜଣ ଏଲିମିନେଟ୍ ହେଉଛନ୍ତି ଆମେ ଜାଣିବା। ମୁଁ ମୋ ପାଖକୁ ଡାକିବା ପାଇଁ ଚାହିଁବି ଲୋପାମୁଦ୍ରା ପଣ୍ଡା, ପ୍ରତିଭା ପାତ୍ର, ଶ୍ରଦ୍ଧାଶ୍ରୀ ପାତ୍ର, ଶ୍ରୁତିଶ୍ରୀ ସ୍ୱାଇଁ। 4 ଜଣ ବଟମ୍ 4 ଆପଣ ମୋ ସହିତ ଏଠି ଅଛନ୍ତି, କିନ୍ତୁ 2 ଜଣ ଆଗକୁ ଯାଉଛନ୍ତି ଆଉ 2 ଜଣ ଏଲିମିନେଟ୍ ହେବେ। କିଏ ସେଫ୍ ଜୋନ୍ରେ ରହିବେ ଆଉ କିଏ ଏଲିମିନେଟ୍ ହେବେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଷ୍ଟୁଡ଼ିଓ ରାଉଣ୍ଡ 5 ର ଟପ୍ 12 କଣ୍ଟେଷ୍ଟାଣ୍ଟ ନିଜ ପାଇଁ ଟିକେ ଜୋରଦାର ତାଳି ଆପଣମାନେ ଦେଇଦିଅନ୍ତୁ। ଆପଣମାନେ ଏବେ ପର୍ଯ୍ୟନ୍ତ ବେଷ୍ଟ 12, କିନ୍ତୁ ଆପଣଙ୍କ ସହିତ ଆଉ 2 ଜଣ ଏଇ 4 ଜଣଙ୍କ ଭିତରୁ ଯାଇ ଜଏନ୍ କରିବେ, ଆଉ ଲଢ଼େଇ ଯଦି ହେବ ସିଏ ହେବ ଷ୍ଟୁଡ଼ିଓ ରାଉଣ୍ଡ 5ରେ। କିଏ ସେଫ୍ ଜୋନ୍ରେ ରହିବେ ଆଉ କିଏ ଏଲିମିନେଟ୍ ହେବେ ଆମେ ଜାଣିବା। ଶ୍ରୁତିଶ୍ରୀ, ମୁଁ ଯେତେବେଳେ ବି ଆପଣଙ୍କ ନାଁଟା ଉଚ୍ଚାରଣ କରୁଥିଲି 3ଟା ଜାଗାରେ ସ ଆସୁଥିଲା, ମୁଁ ସେଇଟା ଆପଣଙ୍କୁ ବି କହିଥିଲି। ତ ଯଦି ଆଗକୁ ଆମ ସହିତ ଆପଣ ଯାଉଛନ୍ତି ମୋତେ ଟିକେ କଷ୍ଟ ହେବ, ପୁଣି ବାରମ୍ବାର ଆପଣଙ୍କ ନାଁଟା ମୁଁ ସେଇଭଳି ନେବି। କିନ୍ତୁ ଶ୍ରୁତିଶ୍ରୀ, ଆପଣ ଏଲିମିନେଟ୍ ହେଉଛନ୍ତି। I am really sorry Shrutishree, ପ୍ରଥମ ଯିଏ ଏଲିମିନେଟ୍ ହେଉଛନ୍ତି। ଲୋପାମୁଦ୍ରା, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି, ସିଧାସଳଖ କହିଦେଉଛି ଲୋପାମୁଦ୍ରା, ଆପଣ ବି ଏଲିମିନେଟ୍ ଷ୍ଟୁଡ଼ିଓ ରାଉଣ୍ଡ 4ରେ ହଉ ନାହାନ୍ତି, ସେଇଠି ଯାଇକି ଆପଣ ବସିଯାଆନ୍ତୁ, ଆପଣ ସେଫ୍ ଅଛନ୍ତି। Thank you so very much. Shraddhashree ଆଉ ପ୍ରତିଭା, ଜଣେ ରହିବେ, ଜଣେ ବିଦାୟ ନେବେ। କଷ୍ଟରେ କହିବାକୁ ପଡ଼ୁଛି ପ୍ରତିଭା ପାତ୍ର, ଆପଣ ଆମ ମଞ୍ଚରୁ ବିଦାୟ ନେଉ ନାହାନ୍ତି, ଆପଣ ସେଫ୍ ଅଛନ୍ତି, ଆପଣ ନିଜ ଜାଗାକୁ।
ଆଉ ସଦାଶ୍ରୀ, we are very sorry ଆପଣ ଦୁଇ ଜଣ, କିନ୍ତୁ ଏଇଠି ଗୋଟେ ଖାଲି କଥା ଆପଣ ଉଭୟଙ୍କୁ କହିବି, ଆପଣମାନଙ୍କ ଭିତରେ ଦକ୍ଷତା ଅଛି, ସେଇଥିପାଇଁ ଟପ୍ 16ରେ ଆପଣ ଥିଲେ। ତ ଇଏ ଗୋଟେ ଆଚିଭମେଣ୍ଟ ଆପଣଙ୍କ ଲାଇଫ୍ରେ ସବୁବେଳେ ପାଇଁ ଲେଖା ହେଇଥିବ ଯେ ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଟପ୍ 16ରେ ଆପଣ ଦୁଇ ଜଣ ଅଛନ୍ତି। ତ ମୁଁ ଚାହିଁବି ଉଭୟଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ସେ ସମୟ ଚାଲି ଆସିଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଷ୍ଟୁଡ଼ିଓ ରାଉଣ୍ଡ 5ରେ ଭେଟ ହେବା, ଟପ୍ 14 ଆମ ସହିତ ରହିବେ। ଲଢ଼େଇ ଠିକ୍ ସେଇଭଳି ଜାରି ରହିବ ଯେମିତି ଆପଣଙ୍କ ଅପେକ୍ଷା ରହିଛି। ସେଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ବିଦାୟ ନେଉଛୁ, କିନ୍ତୁ ଦେଖା ହେବା ଷ୍ଟୁଡ଼ିଓ ରାଉଣ୍ଡ 5ରେ। ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।